ଜଗନ୍ନାଥ ଭାଇମାନେ, ହ୍ୱାଇଟ୍ ଅଛି, ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଆଜିର ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଆଜି ଗୋଟେ ହିଡେନ୍ ମୋଡିଫିକେସନ୍ ସପ୍ ଦେଖିବାକୁ ଯାଉଛେ, ଯେଉଁଟାକି ଆମର ବହୁତ କମ୍ ରେଟ୍ରେ ଭାଇ, ଯେତକ ଫାଷ୍ଟ ଆଣ୍ଡ ସେକେଣ୍ଡ ତାଠୁ ଏଇଟା ବହୁତ କମ୍ ପ୍ରାଇସ୍ ଅଛି ଆଉ ବଜେଟ୍ ଫ୍ରେଣ୍ଡଲି ଅଛି। ତ ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଭାଇ, ସବୁ ଜିନିଷ ଅଛି ପ୍ରାୟ, ମୁଁ ତ ଦେଖି ସାରିଲିଣି ଆସେସରି ବଗେରା। ତ ଏବେ ଯିବା ଭିତରେ, ଭାଇଙ୍କ ସହିତ କଥା ହେବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ ଲେଟ୍ କରିବା, ଚାଲ ଭିତରକୁ ଯିବା। ତ ଭାଇ, ଏବେ ଫାଇନାଲି ଆମେ ଭିତରକୁ ପଳେଇ ଆସିଛେ ଆଉ ଆମ ପାଖରେ ଆଜି ମୁନୁ ଭାଇ ଅଛନ୍ତି। ତ ତାଙ୍କ ସପ୍ ଏଇଟା ଆମର, ଯେଉଁଟାକି ଆମେ ଆସିଛେ ମୋଡିଫିକେସନ୍ ଦେଖିବାକୁ ଆସେସରିଜ୍। ତ ଏଠି ସବୁ କିଛି ଆଭେଲେବୁଲ୍ ଅଛି, ତ ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ତ ଭାଇ, ସବୁ କିଛି ଆଭେଲେବୁଲ୍ ଅଛି, ଯାହା ବି ନେବେ ଚାହିଁବେ ସବୁ କମ୍ ପ୍ରାଇସ୍ରେ ଅଛି। ତ ଭାଇଙ୍କୁ ଟିକେ ବୁଝିକି ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କେତେ କ'ଣ ପ୍ରାଇସ୍। ତ ଭାଇ, ଆଉ ସବୁ କ'ଣ ଦୋକାନ କ'ଣ କ'ଣ ଅଛି?
ଏଇ ଦୋକାନରେ ଅଲ୍ ବାଇକ୍ରେ ଆସେସରିଜ୍ ପାଇଯିବେ, ମଡ଼ିଫାଏଡ଼ ଆସେସରିଜ୍, ଯେମିତିକି ମିରର ହେବ, ZS10R mirror ହେବ, ହ୍ୟାଣ୍ଡେଲ୍ ସାଇଡ଼୍ ମିରର ହେବ। ମିରର ଉପରେ ବହୁତ କିଛି ଆଇଟମ୍ ପାଇଯିବେ, ଇଣ୍ଡିକେଟର ବି ବହୁତ କିଛି ଆଇଟମ୍ ପାଇଯିବେ। ତାପରେ ସାଇଲେନ୍ସର ଆକ୍ରାପୋଭିକ୍, SC, Austin racing. ତାପରେ ଆମର ପାଇଯିବେ ଆକ୍ରାପୋଭିକ୍ R1M ହେବ, R6 model ହେବ, R9 model ହେବ। ଆଉ ସବୁ ଗାଡ଼ିର ବି ବେଣ୍ଡ ପାଇପ୍ ବି ପାଇଯିବେ। ଆମର ZS10R bend pipe ପାଇବେ, ତାପରେ ନିଞ୍ଜା 300, ଥ୍ରୀ, ତାପରେ 650ର ପାଇଯିବେ, ଅଲ୍ ବାଇକ୍ର ପାଇଯିବେ। ତାପରେ BMW 310ର ପାଇଯିବେ, R1M, ତାପରେ R16ର ପାଇଯିବେ, R3ର ପାଇବେ, ତାପରେ MT 15ର ବି ପାଇଯିବେ।
ତ ଭାଇ ଆମର ଯେମିତି କହିଲେ କି ସବୁ କିଛି ଆଭେଲେବୁଲ୍ ଅଛି, ଯେମିତି ବେଣ୍ଡ ପାଇପ୍, ଏକ୍ଜଷ୍ଟ, ଆଉ ଯେଉଁଟା ଯାହାର ଦରକାର ମଗେଇକି ଦେଇପାରିବେ।
ସବୁ ବାଇକ୍ର ଯାହା ବି
ଭାଇ, ଯାହା ବି ଦରକାର ସବୁ। ଭାଇ, ମୁଁ ତ କିନ୍ତୁ ଇନଷ୍ଟାରେ ଭାଇ ଦେଖିଥିଲି, ଆପଣଙ୍କ ରୟାଲ ଏନଫିଲ୍ଡରେ ଲେଖା ହେଇଥିଲା all accessories available.
Royal Enfield and bike all accessories available. Royal Enfield ବହୁତ ହେଡ଼ଲାଇଟ୍, ଲେଗ୍ ଗାର୍ଡ ସବୁ।
ରୟାଲ ଏନଫିଲ୍ଡ ଉପରେ ଟିକେ ଫୋକସ୍ ଅଧିକ ନା?
ରୟାଲ ଏନଫିଲ୍ଡ ଆଉ MT R15 ଭିତରେ ବେଶୀ ଫୋକସ୍ ଅଛି।
ଆଚ୍ଛା, ତ ଭାଇ, NS ଉପରେ ଏଠି ଚାନ୍ସ ନାହିଁ ତ? ଅଛି?
ନା, NS ବି ଅଛି, NS ର ବହୁତ କିଛି ଅଛି।
ଠିକ୍। ଆଚ୍ଛା, ତାହେଲେ ଅଛି। ତ ଭାଇ, ଏଠି ଆଲୟ ହ୍ୱିଲ୍ ବି ଦେଖାଉଛି, ଯୋଉଟା ଆମର ଏଇଟା ଅଛି, ଯୋଉଟା ବୁଲେଟ୍ ତ ଲାଗିପାରିବ। ଆଉ ତ ବଢ଼ିଆ ଅଛି ଭାଇ, ସବୁ ତ ଅଛି। ଆଉ ପ୍ରାଇସ୍ କେମିତି କ'ଣ ଆସିବ?
ପ୍ରାଇସ୍ ଭାଇ, ମାର୍କେଟରୁ ଭାଇ ଯାହାହେଲେ ବି 30-40% ଭାଇ କମ୍ରେ ପାଇଯିବେ। ଆଉ ଆମର ଏଇଟା ଭାଇ ହୋଲସେଲିଂ ପ୍ରାଇସ୍। ଆପଣ ବାହାର ମାର୍କେଟରେ କମ୍ପାରିଜନ୍ କରିବେ, ଆମ ପାଖକୁ ଆସିବେ, ରେଟ୍ ଭାଇ ଯେମିତି ହେଲେ ଆପଣ କମ୍ରେ ପାଇଯିବେ। ଆପଣ ଥରେ ବି ଭିଜିଟ୍ କରନ୍ତୁ, ଜାଣିଯିବେ ଆପଣ ପ୍ରାଇସ୍ କ'ଣ କେମିତି।
ତ ଭାଇ ଯେମିତି କହିଲେ କି ଭାଇ, ଏଠିକି ଆସିଲେ ବହୁତ କମ୍ରେ ଭିଜିଟ୍ କରିକି ଆମର ଆପଣ ପାଇପାରିବେ ଜିନିଷ। ତ ଭାଇ, ପ୍ରାଇସ୍ ବହୁତ କମ୍ ଅଛି। ମୁଁ ତ ଦେଖି ଅଲରେଡ଼ି ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ପଡ଼ିଛି, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମୋଡ଼ିଫିକେସନ୍ ସପ୍ର। ତ ଏଇଟା ଥାର୍ଡ଼ ପଡ଼ୁଛି। ତ ଆପଣମାନେ ବି ଜଜ୍ କରିପାରିବେ ଦେଖିକି ପ୍ରାଇସ୍ ବଗେରା। ତ ସେମିତି ନର୍ମାଲି ତ ଏବେ ଆମେ ଦେଖିବା ଜିନିଷ ବଗେରା, ତ ଆପଣଙ୍କୁ ଦେଖାଉ ଜିନିଷ ସବୁ। ତ ଭାଇ, ଆମର ଯେଉଁ R15ର ସାଇଡ଼୍ ଇଏ ଲାଇଟ୍ଟା ନା ଆମର?
Side indicator.
ଏଇଟା ସାଇଡ଼୍ ଇଣ୍ଡିକେଟରଟା କେତେ କ'ଣ ପ୍ରାଇସ୍ ଆସୁଛି ଆର?
ସାଇଡ୍ ଇଣ୍ଡିକେଟର ତାର ପ୍ରାଇସ୍ ଆସିବ ₹310 ଆସିବ।
310 ଟଙ୍କା।
310।
ତ ଭାଇ, 310 ଟଙ୍କା ଦେଖିପାରୁଥିବେ, ଆଉ ଇଣ୍ଡିକେଟର ପ୍ରାଇସ୍ 310 ଟଙ୍କା ଦୁଇଟା ନା?
ଆଉ ହଁ, ଦୁଇଟାକୁ। ଆଉ ଆର ପ୍ରାଇସ୍ ଆସିବ 220 ଟଙ୍କା। ଏଇଟା ଟିକେ ଶସ୍ତା ବାଲା ଅଛି।
ଏଇଟା କ'ଣ ଏଠି ଅଧିକ?
ଏଇଟା ଟିକେ ଭାଇ ବ୍ରାଣ୍ଡ କମ୍ପାନୀ ଅଛି, ଆଠୁ ଭଲ ଅଛି।
ଆଚ୍ଛା, କିଛି ୱାରେଣ୍ଟି ବଗେରା ନାହିଁ ନା?
ଆଉ ୱାରେଣ୍ଟି କୌଣସି ଜିନିଷରେ ବି ୱାରେଣ୍ଟି ନଥାଏ। ଆଉ ଇଏ ବି ଗୋଟେ DRL ରହିବ, ଡବଲ କଲର୍ ରହିବ। ଆର ପ୍ରାଇସ୍ ରହିବ ₹320 ରହିବ।
320 ଟଙ୍କା।
320।
ତ ଭାଇ, ପ୍ରାଇସ୍ ତ ପୁରା ଠିକ୍ ଠାକ୍ ଲାଗୁଛି। ଆଉ ଏଇ ଇଣ୍ଡିକେଟର ଗୁଡ଼ା କେତେ ଆସୁଛି, ସାଇଡ଼୍ ଇଣ୍ଡିକେଟର ଏଗୁଡ଼ା?
ସାଇଡ୍ ଇଣ୍ଡିକେଟର ଇଏ ବି ଆସିବ 320 ଟଙ୍କା, ଇଏ ଆସିବ 300 ଟଙ୍କା। ତାପରେ ଇଏ ଗୋଟେ ଅଛି ବଡି ଇଣ୍ଡିକେଟର, ଆପଣ ଜାଣିଥିବେ ବଡି ଇଣ୍ଡିକେଟର R15 ବି ଲାଗିବ।
ଏଇଟା ତ ମୁଁ ଲଗେଇଲି, କେତେ?
ଆଉ ଜିକ୍ସର ଫିକ୍ସର ସବୁଥିରେ ବି ଲାଗିବ। ଆର ପ୍ରାଇସ୍ ରହିବ 380 ଟଙ୍କା ପ୍ରାଇସ୍ ରହିବ।
ତ ଭାଇ, ପ୍ରାଇସ୍ ମୁଁ ଏଇଟା କିଣିଥିଲି ନିଜେ ଭାଇ, ଏଇ ଜିନିଷଟା ମୁଁ ଲଗେଇଥିଲି ଭାଇ 500 ଟଙ୍କା ଦେଇକି। ତ ଭାଇ, 300 କେତେ ଟଙ୍କା କହିଲେ?
380 ଟଙ୍କା ପ୍ରାଇସ୍ ରହିବ।
ଭାଇ, 380 ଟଙ୍କା ମାନେ ପରଫେକ୍ଟ, ମାନେ ଫିଟିଂ ସହିତ ନା ଖାଲି ନର୍ମାଲ କିଣିକି ନେବା?
ନର୍ମାଲି କିଣିକି ନେବ। ତାପରେ ଏଇଟା ଆପଣ ରହିବ 140 ଟଙ୍କାର ପ୍ରାଇସ୍ ରହିବ, KTM indicator ରହିବ। ଆଉ ଏଇଟା ବହୁତ ଫ୍ଲେକ୍ସିବୁଲ୍ ବି ରହିବ, ଯୋଉଟା କି
ଗୋଟେ second ବାହାର କରିବେ। KTM Duke indicator ଗୁଡ଼ା।
ଦେଖୁନ, ଭାଙ୍ଗିଲେ ବି ଭାଙ୍ଗିବନି, ଟୋଟାଲ ଫ୍ଲେକ୍ସିବୁଲ୍ ରହିବ। ଆଉ light ବି ବହୁତ ବଢିଆ ରହିବ।
ତ ଭାଇ ଇଏ ଗୋଟେ ଭାଇ, ଗୋଟେ ନୂଆ ଜିନିଷ ଭାଇ ଦେଖିବା ପାଇଲି, ଇଣ୍ଡିକେଟର ଭାଇ ଫୁଲ୍ ଫ୍ଲେକ୍ସିବୁଲ୍। ଦେଖିପାରୁଥିବେ ଭାଇ, ଆପଣ ଯଦି ଗାଡ଼ି ଫାଡ଼ି କୋଉଠି ଥୋଉଛନ୍ତି କି କିଛି ହେଉଛି ଯେ ଚାପି ଦେଇ ମାଡ଼ ହେଇ ପଳଉଛି, ତ ଭାଇ ଇଣ୍ଡିକେଟର ଭାଙ୍ଗିବାର ଚାନ୍ସ ନାହିଁ। ଆର ୱାରିଂ ବଗେରା ଭିତରକୁ ସୋଲ୍ଡିଂ ବଗେରା କିଛି?
କିଛି ସେଇଥିରେ କିଛି ଇସ୍ୟୁ ନାହିଁ। ଲାଇଟ୍ ଭଲ ବି ଆଉ ଲାଷ୍ଟିଂ ଭଲ, ବ୍ରାଣ୍ଡ ବି ଅଛି, ମ୍ୟାକ୍ସି ମୋଟର ବ୍ରାଣ୍ଡ କମ୍ପାନୀ ଅଛି। ଆଉ ସବୁ ଗୋଟେ ଲିଭର ପାଇଯିବେ, ଲିଭର ଗାର୍ଡ ପାଇଯିବେ। ଲିଭର ପ୍ରାଇସ୍ ରହିବ 280 ଟଙ୍କା ପ୍ରାଇସ୍, ଆଉ 260 ଟଙ୍କାରେ ଏବେ ଚାଲିଛି। ଆଉ ଆର 310 ଥିଲା, ଏବେ 300 ଟଙ୍କା ଅଫର୍ ପ୍ରାଇସ୍ ଅଛି। ଇଏ ଥିଲା 750, ଆର ପ୍ରାଇସ୍ ଅଛି ସିକ୍ସ ଫିଫ୍ଟିରେ ଲିଭର ପାଇଯିବେ।
ଆମର ବ୍ରାମ୍ବୋର କିଟ୍ କେତେ କ'ଣ ପଡ଼ୁଛି?
ବ୍ରାମ୍ବୋ କିଟ୍ ଆପଣ ହାଫ୍ କିଟ୍ ପାଇଯିବେ ସେଇ 1800-1900 ଟଙ୍କା ଭଳିଆ ହାଫ୍ କିଟ୍ ପାଇଯିବେ। ଫୁଲ୍ କିଟ୍ ପାଇଯିବେ 3300, 3400ରେ ପାଇଯିବେ ଫୁଲ୍ କିଟ୍ ଟୋଟାଲ।
ତ ଭାଇ, 3400ରେ ସବୁ କିଛି, 3400 ସବୁ କିଛି ମାନେ କ'ଣ ଫୁଲ୍ କିଟ୍ ମାନେ କ'ଣ ଆସିବ?
ଫୁଲ୍ କିଟ୍ ତମର ରହିବ, କ୍ଲଚ୍ ହାଇଡ୍ରୋଲିକ୍ ରହିବ, ବ୍ରେକ୍ ବି ହାଇଡ୍ରୋଲିକ୍ ରହିବ, ଦୁଇଟା ହାଇଡ୍ରୋଲିକ୍ ରହିବ।
ଆଚ୍ଛା, ତ ଭାଇ, ଆଉ ହାଫ୍ରେ?
ହାଫ୍ରେ ଖାଲି ବ୍ରେକ୍ ହାଇଡ୍ରୋଲିକ୍ ରହିବ, କ୍ଲଚ୍ଟା ନର୍ମାଲ ଯେମିତି ୱେୟାର ବାଲା ରହିବ, ସେମିତି ୱେୟାର ବାଲା ରହିବ।
ଆଚ୍ଛା, ତ ଭାଇ, ପ୍ରାଇସ୍ ତ ଭାଇ ପୁରା ଠିକ୍ ଠାକ୍ ଅଛି।
ତ ଆଉ ବି କିଛିଟା ବୁଝିକି ଦେଖିବା, ଆପଣମାନଙ୍କ ଇଏ ପାଇଁ ଖୁସି ଟିକେ ଦେଖିବା ପ୍ରାଇସ୍। ଆକ୍ରାପୋଭିକ୍ ଭାଇ କେତେ କ'ଣ ଆସୁଛି?
ଆକ୍ରାପୋଭିକ୍ ଆର ପ୍ରାଇସ୍ ଥିଲା 1750, ବର୍ତ୍ତମାନ ଅଫର ପ୍ରାଇସ୍ ଏବେ ଅଛି 1700 ଟଙ୍କାର ପ୍ରାଇସ୍ ଆସିବ।
1700 ଟଙ୍କା?
ହଁ, 1700।
ଆଉ ତା ପାଖଟା ଆକ୍ରାପୋଭିକ୍ ଯୋଉ ଏଇଟା?
ଏଇଟା ଟିକେ କଷ୍ଟଲି ଅଛି, ଏଇଟା 4800 ଭଳି ଆସିଯିବ।
ଟିକେ ଦେଖିବେ, ସେଇଟା ବାହାର କରିବେ ଟିକେ। ତ ଭାଇ, ଦେଖିବା ଏବେ 4800 ବାଲା ଆକ୍ରାପୋଭିକ୍।
ଏଇଟା ୱାନ୍ ପିସ୍, ମାର୍କେଟରେ କାହା ପାଖରେ ନାହିଁ।
ୱାନ୍ ପିସ୍ ଭାଇ, ଆମେ ସବୁବେଳେ ୱାନ୍ ପିସ୍ ହିଁ ଦେଖିବା। ତ ଏଇଟାର ଭାଇ ୱିଦାଉଟ୍ ଡିବି କିଲର ନା ଡିବି କିଲର ଅଛି?
ଡିବି କିଲର ଚାହିଁଲେ ବି ଲଗେଇ ପାରିବେ। ମୋ ପାଖରେ ଏକ୍ସଟ୍ରା ଡିବି କିଲର ସବୁ ଅଛି।
ଭାଇ, ଏକ୍ସଟ୍ରା ଡିବି କିଲର ବି ଆଭେଲେବଲ୍ ଅଛି।
ଏକ୍ସଟ୍ରା ଡିବି କିଲର ସବୁ ବାଇକ୍ର ଲାଗିବା ପାଇଁ, ସବୁ ସାଇଲେନ୍ସର ଲାଗିବା ପାଇଁ ଅଛି ଏକ୍ସଟ୍ରା ଡିବି କିଲର।
ତ ଭାଇ, ଏକ୍ସଟ୍ରା ଡିବି କିଲର ଦେଖିବା ତ ସେ କେମିତି ପୁରା ଭାଇ ସେ ପୁରେଇବେ।
ଏଇଟା ଏଇପଟେ ହିଁ ପାଇଯିବେ।
କୋଉ ପଟେ କହିଲେ? ଆଚ୍ଛା, ଏଇଟା ପୁରା ଫାଷ୍ଟରୁ ଲାଗିବ ନା? ତ ଏଇଟା ଚେଞ୍ଜ କରିବାକୁ ଗଲେ ପୁଣି ଖୋଲିବାକୁ ପଡ଼ିବ ସାଇଲେନ୍ସର। ଆଚ୍ଛା, ତ ଭାଇ, ଠିକ୍ ଠାକ୍ ତ ଲାଗୁଛି। ମୁଁ ତ ପ୍ରକୃତରେ ଆଜି ବାଇକ୍ ବି ଆଣିନି। ବର୍ଷା ଯେଉଁ ଭଳିଆ ହେଉଥିଲା ବାହାରେ ଦେଖିପାରୁଥିବେ, ବର୍ଷା ଯେଉଁ ରେଟ୍ରେ ହେଉଛି, ସେଥିରେ ବାଇକ୍ ଆଣିବାଟା କିଛି ମାନେ ସମ୍ଭବପର ନୁହଁ। ତ ବାଇକ୍ ବି ଆଣି ନହେଲେ ଚେକ୍ କରିଥାନ୍ତେ କେମିତି ସାଉଣ୍ଡ ହେଉଛି। ନେକ୍ସଟ ଭିଡ଼ିଓ ଚେକ୍ କରି ଆସିକି ଆମର ବି ନେବାର ଅଛି। ତ ଠିକ୍ ଠାକ୍। ଏଇଟା କେତେ ହେଲା? 4000?
4800।
ଏଇଟା ହେଲା 3000 ଟଙ୍କା।
ନା, ଏଇଟା ହେଲା 1700 ଟଙ୍କା।
1700 ଟଙ୍କା, ଆଚ୍ଛା।
ଆଉ ଏଇଟା ହେଲା ଅଛି 3150 ଟଙ୍କା।
3150।
ଆର ପ୍ରାଇସ୍ ଏବେ ଆସିବ 2950 ଟଙ୍କା, କମିକି ଆସିବ 200 ଟଙ୍କା କମ୍। ମାର୍କେଟରେ ଏଇ ଜିନିଷ 4800, 5000 ଟଙ୍କା ବିକା ହଉଛି, ଆମ ପାଖରେ ଯୋଉଠି 2900।
ଆଚ୍ଛା, ସେ ଦୁଇଟା ସେମ୍ ନା ଅଲଗା କିଛି ଅଛି?
ସେ ଦୁଇଟା ସେମ୍। ସେଇଟା ହେଲା କାର୍ବନ ଫାଇବର, ଏଇଟା ବ୍ଲାକ୍ ରହିବ। ତାର ଡିବି କିଲର ବାଲା ବି ଅଛି, ଡିବି କିଲର ବାଲା ରହିବ 3100 ଟଙ୍କା ରହିବ।
ଡିବି କିଲର ବାଲା 3100 ରହିବ, ନହେଲେ ଏଇଟା 2900 ରହିବ। ତ ଭାଇ, ରେଟ୍ ତ ଭାଇ ଠିକ୍ ଠାକ୍ ଲାଗୁଛି ମୋତେ ଶୁଣି ସବୁ। ଗ୍ଲୋଭ୍ସ ହେରିକା କେତେ କ'ଣ ଆସୁଛି ପ୍ରାଇସ୍?
ଗ୍ଲୋଭ୍ସ, ସେ ଗ୍ଲୋଭ୍ସ ଆସିବ ମାତ୍ର 310 ଟଙ୍କା। ବିଏସ୍ଟିଟିଭିର ଗ୍ଲୋଭ୍ସ ରହିବ, ଆପଣ ଦେଖି ଦିଅନ୍ତୁ। ଆଉ ଭଲ ପ୍ରୋଟେକ୍ସନ୍ ବି ରହିବ।
ଦେଖିବ ଗ୍ଲୋଭ୍ସଟା। ଗ୍ଲୋଭ୍ସଟା କେତେ ଆସୁଛି ପ୍ରାଇସ୍ ଆର?
310 ଟଙ୍କା ହୋଲସେଲିଂ ପ୍ରାଇସ୍।
310 ଟଙ୍କା। ଭାଇ, ଗ୍ଲୋଭ୍ସ ବି ଦେଖିନେଲେ, ଆଉ କ'ଣ ଦେଖିବା ଭାଇ? ସବୁ କିଛି ତ ଅଛି। ଲାଇଟ୍ ବଗେରା, ଲାଇଟ୍ ଉପରକୁ ଟିକେ ଯିବା, ଲାଇଟ୍ ଉପରକୁ ଟିକେ ଦେଖିବା।
ଆଉ ଏବେ ହୁଇଲ୍ କଭର।
Wheel cover.
ଜାଣିଥିବେ ହୁଇଲ୍ କଭର।
ଭାଇ, ହୁଇଲ୍ କଭର ଗୋଟେ ଜିନିଷ, ଫାଷ୍ଟ ତ ପ୍ରାୟ ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ ଫ୍ଲିପକାର୍ଟରେ 1700 1800 ଟଙ୍କା ମିଳୁଥିଲା, ମାନେ ଦୁଇଟା କିଣିଲା ବେଳକୁ। ତ ଏବେ ଆ ପ୍ରାଇସ୍ କେମିତି କ'ଣ ଅଛି?
ଆର ପ୍ରାଇସ୍ ଆଜ୍ଞା 350 ଥିଲା 2 ପିସ୍କୁ, ଏବେ ଆମେ 300 କରିଦେଇଛୁ, ମାନେ ଫୋର୍ ପିସ୍କୁ, ଯୋଉଟାକି ଗୋଟେ ଗାଡ଼ିରେ ଫୋର୍ ପିସ୍ ଲାଗିବ, 300ରେ ପାଇଯିବେ ଆପଣ।
ମାନେ ଚାରିଟା ଯାକ 300 ଟଙ୍କା?
ଚାରିଟା 300 ଟଙ୍କାରେ ପାଇଯିବେ।
ଭାଇ, ଚାରିଟା ଯାକ 300 ଟଙ୍କା, ଆଉ କ'ଣ ଦରକାର ଭାଇ? ହୋଲସେଲିଂ ଯଦି କରିବ ଏମିତି କରିବ, ନହେଲେ କରିବନି। ଭାଇ, ବହୁତ ବଢ଼ିଆ ପ୍ରାଇସ୍ ଅଛି। ତ ଇଏ ସବୁ ମାସ୍କ ବଗେରା କେତେ ଅଛି, ହେଲମେଟ୍ ମାସ୍କ?
480 ଟଙ୍କା ଅଛି, ଆଉ ହେଭି କ୍ୱାଲିଟି ଏଇଟା ଅଛି।
ଆଚ୍ଛା, ହେଭି କ୍ୱାଲିଟି। ଇଏ କ'ଣ, ଏଇ ୱାଟର ପ୍ରୁଫ୍ ନା ସେଗୁଡ଼ା କିଛି ନାହିଁ?
ୱାଟର ପ୍ରୁଫ୍, ଆ ଦେହରେ ୱାଟର ପ୍ରୁଫ୍ ସେମିତି କିଛି ନଥାଏ।
ନଥାଏ ନା?
ହେଲମେଟ୍ କଭର।
ଆଚ୍ଛା।
ପାନି କଭର।
ଆଚ୍ଛା, ଆଉ ଆଲୟ ହ୍ୱିଲଟା କେତେ କ'ଣ ଆସୁଛି ପ୍ରାଇସ୍?
ଆଲୟ ହ୍ୱିଲ୍ ଅଛି, ରିବନ ମଡେଲ ହେବ, ରିବନ ମଡେଲ 8500 ଟଙ୍କା ଆସିବ।
8500। ଆଉ ସେଇଟା?
ଆଉ ଓଲ୍ଡ କ୍ଲାସିକ୍ରେ ଆସିବ 7800, 7700, ଓଲ୍ଡ କ୍ଲାସିକ୍ର ଆଲୟ ହ୍ୱିଲ୍ ଆସିଯିବ।
ଆଉ ଇଏ ସବୁ ଭାଇ କ'ଣ ଅଛି?
ଆଉ ଏ ସବୁ ବାଇକ୍ର ସ୍କ୍ରାଚ୍ ଗାର୍ଡ ହବ, ଯେମିତିକି ତାପରେ ୟା ଟିଭିଏସ୍ ରାଇଡର, ତାପରେ ୟାମାହା ଏଫଜେଡ୍, ତାପରେ ଆପଣ ଦେଖିବେ ଏକ୍ସଟ୍ରିମ୍ 120 ସ୍କ୍ରାଚ୍ ଗାର୍ଡ।
ଆମ NS 200 ହେରିକା ପ୍ରାଇସ୍ କେତେ କ'ଣ?
NS 200 available ଆସିଯିବ। ପ୍ରାଇସ୍ ଭାଇ 2300 ଟଙ୍କାରେ। ମାର୍କେଟ ଯୋଉଟା 3500 ଟଙ୍କା ବିକା ହେଉଛି, ଆମ ପାଖରେ 2300 ଟଙ୍କାରେ। ଆଉ ହେଭି ସ୍କ୍ରାଚ୍ ଗାର୍ଡ ଆସିବ। ଆଉ ଦେଖିଦିଅନ୍ତୁ, ୱେଟ୍ ବି ବହୁତ ରହିବ, ଆଉ ସ୍ଲାଇଡର ବାଲା ରହିବ।
ଭାଇ, ୱେଟ୍ ତ ଅଛି, ବହୁତ ୱେଟ୍ ଅଛି।
ଆଉ
ୱେଟ୍ ତ ଠିକ୍ ଠାକ୍ ଅଛି ଭାଇ, ପଡ଼ିଲେ ଭାଙ୍ଗି ଭୁଙ୍ଗି।
R15 V4 price ରହିବ ବି 2300 ଟଙ୍କା, ଆଉ ଏମ୍ଟିର ପ୍ରାଇସ୍ ରହିବ 1400 ଟଙ୍କା ମାତ୍ର।
ଏମ୍ଟିର ପ୍ରାଇସ୍ 1400 ଟଙ୍କା, ମାନେ ଏଇଭଳିଆ ପୁରା?
ହଁ, ଏଇଭଳିଆ ପୁରା।
ଭାଇ, ପୁରା ଏଇଭଳିଆ ଏମ୍ଟିର ପ୍ରାଇସ୍ 1400 ଟଙ୍କା। R15 ବାଲା ବାଦାମ ଖାଇଲେ, ଏମ୍ଟି ବାଲା ରେଡ଼ି, 1400 ଟଙ୍କାରେ ଭାଇ ଖେଳ ଶେଷ। ଆଉ ଏନ୍ଏସ୍ର ଭାଇ କେତେ କ'ଣ ଆସିବ ଯାହାହେଲେ?
ଏନ୍ଏସ୍ର ସେ 2200 2300 ଟଙ୍କାରେ ଆସିବ।
2200 2300। ଭାଇ, ଏମ୍ଟି ମାରିଦେଲା 2500 ଛାଡ଼। ଆଉ ସ୍କ୍ରାଚ୍ ଗାର୍ଡ ଭାଇ ୱେଟ୍ ଅଛି, ଭଲ ବି ଅଛି କ୍ୱାଲିଟି। ପଡ଼ିଲେ କିଛି ଭାଙ୍ଗିଯିବ ଯଦି କିଛି?
ସ୍ଲାଇଡର ଭାଇ ରହିବ, ସ୍କ୍ରାଚ୍ ଗାର୍ଡ ସେଫ୍ଟି, ଆଉ ଗୋଟେ ବି ସ୍ଲାଇଡର ବି ରହିବ, ଯୋଉଟାକି ସ୍କ୍ରାଚ୍ ଗାର୍ଡ ବି ଦାଗ ଫାଗ ନେବା ପାଇଁ ସ୍ଲାଇଡର ବି ରହୁଛି।
ତ ଭାଇ, ବଢ଼ିଆ ସିଷ୍ଟମ ଅଛି।
ଆଉ ଆମର ଦେଖନ୍ତୁ, ଇଏ ସବୁ ଫଗ୍ ଲାଇଟ୍ ରହୁଛି, ଲିଉ ଏଚ୍ ର ଫଗ୍ ଲାଇଟ୍ ରହିବ। ଆଉ ଏଇଟା 2 LED ରହିବ, 2 LED। ଆର ପ୍ରାଇସ୍ ରହିବ, ଲିଉ ଏଚ୍ ଅରିଜିନାଲ ରହିବ, ସ୍କାନର ରହିବ, ଚେକ୍ ବି କରିପାରିବେ ଆର ସ୍କ୍ରାଚ୍ କରିକି। ଆର ପ୍ରାଇସ୍ ରହିବ 2200 ଟଙ୍କା। ଏଚ୍ ର ଦେଖିଦିଅନ୍ତୁ, ବହୁତ ଫଗ୍ ଲାଇଟ୍ର ଆଉ ବହୁତ ଭେରାଇଟିର ଫଗ୍ ଲାଇଟ୍।
ତ ଭାଇ, ଫଗ୍ ଲାଇଟ୍ ଦେଖିବା ଏବେ ଗୋଟେ।
ଦେଖନ୍ତୁ।
ଭାଇ, ଫଗ୍ ଲାଇଟ୍ ତ ବହୁତ କିଛି ଅଛି ଭେରାଇଟି।
ବହୁତ ଫଗ୍ ଲାଇଟ୍ ପାଇଯିବେ। 4 LED ପାଇବେ, ମର୍ସିଡିଜ୍ ପାଇବେ, 3 LED ପାଇବେ, ତାପରେ ହାର୍ନେସ୍ ବାଲା ପାଇବେ, ଯେଉଁ ମିନି ଡ୍ରାଇଭ୍। ତାପରେ ଏଇଟା ଗୋଟେ ନୂଆ ମଡ଼େଲ ବାହାରିଛି, ଏଇଟା ଗୋଟେ ନୂଆ ମଡ଼େଲ ଫଗ୍ ଲାଇଟ୍ ପାଇବେ। ଆର ପ୍ରାଇସ୍ ରହିବ ମାତ୍ର 2300 ଟଙ୍କା।
ସେଇଟା ଭାଇ କ'ଣ, ମାନେ ସେ ଲାଇଟ୍ଟା କେମିତି କ'ଣ ହବ, କେମିତି କ'ଣ ସେଇଟା ସେ
ଲାଇଟ୍ଟା ୟେଲୋ ହ୍ୱାଇଟ୍ ରହିବ।
Yellow white.
ଆଉ ଇଏ ପାଇଯିବେ ଆପଣଙ୍କର ମିନି ଡ୍ରାଇଭ୍। ମିନି ଡ୍ରାଇଭ୍ ବହୁତ ରନିଂ ଅଛି। ଆର ଓରିଜିନାଲ ପ୍ରାଇସ୍ ଆସିବ 1250 ଟଙ୍କା ଆସିବ ଆପଣଙ୍କୁ। ଏଇଟା ବାହାରେ 1600 1700 1800 ଟଙ୍କା ବିକା ହେଉଛି।
Per piece.
ଟୁ ପିସ୍ ରହିବ, ୟେଲୋ ହ୍ୱାଇଟ୍ ରହିବ।
ଆଚ୍ଛା,
ଆଉ ଉପରୁ ଦେଖନ୍ତୁ, ତାର ଗୋଟେ ପାର୍କିଂ ବାଲା ରହିବ, ପାର୍କିଂ ବାଲା ଥ୍ରୀ ଲେନ୍ସ ଫ୍ଲାସ୍ ବି ରହିବ। Yellow white, yellow white mix, three lens flash ରହିବ। ତାର ପ୍ରାଇସ୍ ରହିବ 14।
ଇଏ ସବୁ କ'ଣ ଭାଇ, ଲିଉ ଫେରିକା ବୋଧେ?
ହଁ, chain lube, chain cleaner.
Chain lube, chain cleaner କେତେ ଟଙ୍କା?
Chain lube, chain cleaner 185 ଆସିବ।
185 ମାନେ ପର ପିସ୍ ନା ଦୁଇଟାକୁ?
Per piece.
Per piece, ଆଚ୍ଛା।
ଆଉ ପାଇଁ ଚେନ୍ ବ୍ରସ୍ ଦରକାର, ଆର ପ୍ରାଇସ୍ ମାତ୍ର ₹70 ରହିବ ଚେନ୍ ବ୍ରସ୍।
ଭାଇ, ₹70 ଚେନ୍ ବ୍ରସ୍ ମିଳୁଛି।
ଆପଣ ଏଇଟା ଜାଣିଥିବେ, ମିରର ୟାକ ବାଲା ହେଇଛି ଏବେ, ୱିଙ୍ଗସ୍ ବାଲା ମିରର ବହୁତ ହାଇଲାଇଟ୍ ଆଉ ଟ୍ରେଡିଂରେ ବି ଚାଲିଛି ଏବେ। ଆଉ ମିରର ଆର ପ୍ରାଇସ୍ ରହିବ ₹950 ମାତ୍ର।
ଦେଖିବା ଟିକେ ଭାଇ ଦେଖିବା। ଏଇଟା ଭାଇ ଏମିତି ସାଇଡ୍ କରିବ ନା ଏମିତି?
ହଁ।
ଟିକେ ଭାଇ ଦେଖିବା, ସାଇଡ୍ କରିକି ଟିକେ ମିରରଟା ଦେଖିବା ଯେମିତିକି ହୁଏ। ଆଚ୍ଛା, ତ ଭାଇ ଦେଖିଥିବେ ପ୍ରାୟତଃ ଜେଡେକ୍ସ ଟେନର ବଗେରା ଯେମିତି ଆମର ଥାଏ, ୱିଙ୍ଗ ହେଇକି ବାହାରିକି ଥାଏ ମିରରଟା, ତ ଡିଟୋ ସେମିତି। ଆଉ ପ୍ରାୟ ଗାଡ଼ିରେ ଏବେ ଲଗାଉଛନ୍ତି, ଯେମିତିକି ଆମ ସିବିଆର ବଗେରା ପ୍ରାୟ ଜାଗାରେ ପ୍ରାୟ ଜାଗାରେ ଲଗାଉଛନ୍ତି।
ସବୁ ଗାଡ଼ିରେ ଭାଇ।
ତା ପ୍ରାଇସ୍ କେତେ କ'ଣ ଆସୁଛି?
ଆଉ ପ୍ରାଇସ୍ ରହିବ ₹950 ଆସିବ ପ୍ରାଇସ୍ ରହିବ।
₹950, ଠିକ୍ ଠାକ୍ ଅଛି ଭାଇ। ମୁଁ ତ କେବେ ଲଗେଇନି, ବଟ୍ ମୋତେ ଆପଣମାନେ କହିବେ ରେଟ୍ କେମିତି କ'ଣ ଅଛି।
ଏମଟିର ୱିଙ୍ଗସ୍ ପାଇଯିବେ ମାତ୍ର ₹85ରେ।
₹85।
₹85।
ତ ଭାଇ, ଏଇଟା ତ ଭାଇ ଟିକେ ସଫ୍ଟ ଫାଇବର ଅଛି ପ୍ଲାଷ୍ଟିକଟା, ₹85। ଆପଣମାନେ କହିବେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ପ୍ରାଇସ୍ ଠିକ୍ ଠାକ୍ ଅଛି କି ନାହିଁ, କାରଣ ମୁଁ ଯେତିକି ନେଇଛି ମୁଁ ଜାଣିଛି ଯେ ମୋ ହିସାବରେ ତ ପ୍ରାଇସ୍ କମ୍ ଅଛି ବହୁତ। ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ତ ଭାଇ, ଏ କ୍ୟାମେରା କେତେ କ'ଣ ଆସୁଛି ସବୁ?
କ୍ୟାମେରା ଏ ପ୍ରାଇସ୍ ରହୁଛି ₹1500, ₹1300ରେ ପଡ଼ାଉଛି। ଏହା ପ୍ରାଇସ୍ ଅଛି ₹2000, ଆପଣ ₹1800ରେ ପାଇଯିବେ। ଆଉ ଇଏ ରହିବ ଅଷ୍ଟିନ୍ ରେସିଂ ସାଇଲେନ୍ସର, ଯୋଉଟାକି ପାଇଯିବେ 2150 ଟଙ୍କାରେ ଅଷ୍ଟିନ୍ ରେସିଂ ସାଇଲେନ୍ସର ପାଇଯିବେ।
ଏଇଟା ଭାଇ ଖତରନାକ ଭାଇ, ଜେହେର ହେଇଛି ପୁରା, ପୁରା ଜେହେର ହେଇଛି ପୁରା ସାଇଲେନ୍ସରଟା। ଏଇଟା ଭାଇ କେତେ ଟଙ୍କା ଆସୁଛି ପ୍ରାଇସ୍ଟା?
ଆଉ ପ୍ରାଇସ୍ ଅଛି ₹2150।
ଭାଇ, ଗ୍ୟାପ୍ ଦେଖୁଛନ୍ତି ଭିତରେ। ଆଉ ଭାଇ, ଯଦି ଆକୁ ନେଇକି ଯିବେ ମାର୍କେଟ ଏରିଆରେ ନା ପୋଲିସ ହରିଆ କମ୍ପଲସରି? ଆକୁ ଭାଇ ଧରିଲେ ପୋଲିସ ଧରିବନି?
ପୋଲିସ ଆପଣ ଚଲେଇବା ଉପରେ ଡିପେଣ୍ଡ କରେ ଆପଣ କେମିତି ଚଲେଇବେ।
Sound କେମିତି କଣ ଭାଇ ଆସୁଛି?
ସାଉଣ୍ଡ ଆର ଲାଉଡ ରହିବ।
ଲାଉଡ ରହିବ ନା?
ଲାଉଡ ପାଇଁ ଆକୁ ଲଗାନ୍ତୁ।
ବେସ୍ କେମିତି କ'ଣ ବାହାରିବାର?
ବେସ୍ ବହୁତ ବଢ଼ିଆ ଅଛି। ଅଷ୍ଟିନ୍ ରେସିଂ କଲେ ପ୍ରାୟ ଲଗାଉଛନ୍ତି।
ଆଚ୍ଛା, ତ ଆର ବେଣ୍ଡ ପାଇପ୍ ବି ଆସୁଛି ବେଣ୍ଡ?
ସବୁ ଗାଡ଼ିର ବେଣ୍ଡ ପାଇପ୍ ଆଭେଲେବୁଲ୍ ଅଛି ଆମ ପାଖରେ।
ତ NS ର bend pipe କେତେ କଣ ଆସିବ?
ତାପରେ BMW, ତାପରେ 310, NS।
NS ର କେତେ କଣ ଆସୁଛି ବେଣ୍ଡ ପାଇପ୍?
NS ର ବେଣ୍ଡ ପାଇପ୍ 1300 ଟଙ୍କାରେ ଆପଣ ବେଣ୍ଡ ପାଇପ୍ ପାଇଯିବେ, ଡବଲ ବାଲା ବେଣ୍ଡ ପାଇପ୍ ପାଇଯିବେ।
ଡବଲ ବାଲା ତ ଭଲ ଅଛି ଭାଇ, ମୋ ହିସାବରେ ବହୁତ ବଢ଼ିଆ ଅଛି ଭାଇ।
ଆଉ ବେଣ୍ଡ ପାଇପ୍ ପ୍ରାଇସ୍ କୌଣସି ବି ଦୋକାନରେ ଦେଖିବେ ଆପଣ 2500 ଟଙ୍କା, 1700 ପ୍ଲସ୍ ପାଇବେ ବେଣ୍ଡ ପାଇପ୍।
Price best ଅଛି।
ଆମ ପାଖରେ 1350 ଟଙ୍କା, 1300 ଟଙ୍କାରେ ପାଇଯିବେ ବେଣ୍ଡ ପାଇପ୍ NS ର, RS ର।
ତ ଭାଇ, ହାଜାର ବଗେରା କେମିତି କଣ ଆସୁଛି ପ୍ରାଇସ୍?
ହାଜାର ମାତ୍ର ₹240ର ରହିବ ଆପଣଙ୍କର ହାଜାର ପ୍ଲସ୍।
କୋଉଟା, ମୋକ୍ସି?
ମୋକ୍ସିର ରହିବ।
ତ ଭାଇ, ମୋକ୍ସିର ଦେଖିପାରୁଥିବେ ହାଜାର ପ୍ଲସ୍ ଭାଇ ଆମର ଅଛି 240।
250।
250।
250, 240ରେ ପାଇଯିବେ ଆପଣ। ଆଉ ଶସ୍ତା ବାଲା ମିନିଟ୍ରେ ଯଦି ଖୋଜୁଛନ୍ତି ଆପଣ, ଶସ୍ତା ବାଲା ମିନିଟ୍ରେ ପାଇବେ 750ରେ। ଶସ୍ତା ବାଲା ମିନିଟ୍ରେ ପାଇଯିବେ। ଲାଇଟ୍ ବି ବଢ଼ିଆ ରହିବ ଆଉ ୟେଲୋ ହ୍ୱାଇଟ୍ ଲାଇଟ୍ ରହିବ।
ତ ଏଇଭଳିଆ ଆମ ଗ୍ରୁପରେ ବି ଲାଗିଛି ଦୁଇ ତିନିଟା, ମାନେ ଭଲ ଲାଇଟିଂ ବଢ଼ିଆ। ଆ ଲାଇଟିଂଟା ଫଗ୍ ଟାଇମ୍ରେ, ଯେତେବେଳେ ଆମର ସେପ୍ଟେମ୍ବର ଅକ୍ଟୋବର ଟାଇପ୍ରେ, ଯେତେବେଳେ ଶୀତ ଦିନରେ ଭାଇ ବହୁତ ବେଷ୍ଟ କାମ ଦିଏ ଭାଇ। ଶୀତ ଦିନେ ଫଗ୍ ଲାଇଟ୍ଟା ନିହାତି ଦରକାର, ସେ କାର୍ ହଉ କିମ୍ବା ବାଇକ୍ ହଉ ଭାଇ, ଏଭ୍ରିଥିଙ୍ଗ ଭାଇ ଦରକାର ମାନେ ଦରକାର।
ଆଉ ଇଏ ରହିବ ହେଲା ମୋଟୋଜେନିକ୍ସର ଫଗ୍ ଲାଇଟ୍, ଆର ପ୍ରାଇସ୍ ରହିବ ₹950। ଇଏ ବି ୟେଲୋ ହ୍ୱାଇଟ୍ ରହିବ ଆ ଦେହରେ।
ଅଲଗା କିଛି ଲାଇଟ୍ ଆମର ଯେମିତି ବୁଲେଟ୍ର କିଛି DRL ବଗେରା କିଛି ସବୁ ଅଛି।
ସବୁ ବାଇକ୍ର ଅଛି।
DRL।
ଆଉ ଏଇଟା ଦେଖନ୍ତୁ, ZS 10R mirror ରହିବ।
ଭାଇ, ସାଇଡ୍ ମିରର, ଯୋଉଟା କି ଆମର ସାଇଡ୍ ଇଣ୍ଡିକେଟର ବାଲା ମିରର, ଯୋଉଟା ପ୍ରାୟ ଏବେ ତ ମାର୍କେଟରେ ହାଇଲାଇଟ୍ ହେଇ ଚାଲିଛି ମିରରଟା ଦେଖିବା।
ପ୍ରାଇସ୍ 2100 2200 ଟଙ୍କା ବିକାଉଛି, ଆମ ପାଖରେ ପ୍ରାଇସ୍ ରହିବ ମାତ୍ର 1450 ଟଙ୍କା।
1450 ଟଙ୍କା।
ମାର୍କେଟରୁ 700 800 ଟଙ୍କା ଯେମିତି ହେଲେ ବି କମ୍ ପାଇବେ।
ସିରିୟସଲି ମୁଁ ଏ କଥାଟା କହୁଛି ଭାଇ, ପ୍ରାଇସ୍ ବହୁତ କମ୍ ଅଛି। ଆଉ ଭାଇ, କ୍ୱାଲିଟି କେମିତି ଅଛି ଟିକେ ଚେକ୍ କରିବା।
କ୍ୱାଲିଟି ବହୁତ ହେଭି ରହିବ, ବ୍ରାଣ୍ଡ କମ୍ପାନୀ ରହିବ, RP ରହିବ, BSD ବି ରହିବ।
ଭାଇ, ଲାଇଟ୍ ୱେଟ୍ ତ ଅଛି, ବଟ୍ ଭାଇ ଠିକ୍ ଠାକ୍ ଅଛି, ଭଲ ଅଛି ଭାଇ। ତ ଭାଇ, ପ୍ରାଇସ୍ ତ ବହୁତ କମ୍ ଲାଗିଲା। ଆଉ ଆହୁରି ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଗୋଟେ ଭିଡ଼ିଓରେ ତ ସରିବନି। ଭାଇ, UNI ଆମର ଇଏ ଫିଲ୍ଟର ଗୁଡ଼ା କେତେ କ'ଣ ଆସୁଛି?
ଇଏ ଆପଣଙ୍କ 400 ରହିବ।
400?
400 ଟଙ୍କା।
ଭାଇ, ଏ ଫିଲ୍ଟରଟା ଗୋଟେ ମାନେ ଏମିତି ଗୋଟେ ବଢ଼ିଆ ଜିନିଷ। ମୋ ସାଙ୍ଗ ଗୋଟେ ଲଗେଇଛି, ସେ ଆମର ଅଛି ଜଣେ କିଡ୍ ଅନ୍ ଏମ୍ଟି ବୋଲି, ତ ସିଏ ବି UNI filter ଲଗେଇଛି। ତ ଭାଇ, ଫିଲ୍ଟରଟା ବହୁତ ବଢ଼ିଆ। ଏ ଫିଲ୍ଟର ମାନେ ଲଗେଇଦେବେ, ସାଉଣ୍ଡ ତାର ବେସ୍ ସାଉଣ୍ଡଟା ବହୁତ ବଢ଼ିଆ ଲାଗେ। ଆଉ ଆପଣ ଏକ୍ଜଷ୍ଟ ଲଗେଇଛନ୍ତି ବୋଲି ଲୋକ ଭାବିବେ। ଆଉ ପ୍ରାୟତଃ ଆକୁ ଧୋଇକି ସ୍ପଞ୍ଜଟା, କେବଳ କେବଳ ସ୍ପଞ୍ଜ ତାକୁ ନେଇ ଧୋଇକି ବି ଶୁଖେଇ ଦେଇ ପୁଣି ଲଗେଇଦେଲେ ବି ହେଇଯିବ।
ଆଉ ଇଏ ରହିବ HP filter, ଆର ରହିବ 280 ଟଙ୍କା। ଇଏ ରହିବ ମୋଟୋ ପାୱାର, ଆର ରହିବ ପ୍ରାଇସ୍ ରହିବ ₹250।
ଆ ଫିଲ୍ଟରଟା ସାଉଣ୍ଡ କେମିତି କ'ଣ?
ସାଉଣ୍ଡ ବଢ଼ିଆ ରହିବ, ୟୁନି ଭଳିଆ ବି ସାଉଣ୍ଡ ରହିବ, ପୁରା ଏକଦମ ମସ୍ତ।
ଆଚ୍ଛା, ତ ୟୁନିଟ୍ ହେଲା 400 ଟଙ୍କା।
400 ଟଙ୍କା। ଆପଣ ବି ଦେଖିଥିବେ, ଏବେ ଚାଲିଛି ଟ୍ରେଡିଂରେ ଆମର ବ୍ରାମ୍ବୋ can.
ହଁ, ବ୍ରାମ୍ବୋ।
ଯୋଉଟାକି ଏବେ ଲଗାଉଛନ୍ତି, ଫ୍ୟାସନ୍ ହେଇଗଲାଣି, ଷ୍ଟ୍ରିଙ୍ଗ ଫିଙ୍ଗ ଢାଳିକି ଆକୁ ଲଗାଉଛନ୍ତି। ଆର ପ୍ରାଇସ୍ ରହିବ ଦୁଇଟାକୁ 700 ଥିଲା, ଏବେ 650ରେ ଆପଣ ଦୁଇ ପିସ୍ ପାଇବେ।
ବ୍ରାମ୍ବୋ କେନ୍ ଭାଇ ଲଗା ହୁଏ କଣ ପାଇଁ?
ବ୍ରାମ୍ବୋ କେନ୍ ଆପଣ ହାଫ୍ କିଟ୍, ଫୁଲ୍ କିଟ୍ ସହିତ କାମ କରିବେ। ଏଇଟା ଶୋ ପାଇଁ ଲଗାଉଛନ୍ତି, ଯୋଉଟାକି ଗାଡ଼ିର ଲୁକିଂ ପାଇଁ ଲଗାଉଛନ୍ତି।
ଆଚ୍ଛା, ତ ଭାଇ ଗାଡ଼ି ଲୁକ୍ ପାଇଁ ଲାଗିଛି। ଯେଉଁମାନେ ଦେଖିବେ ଇନଷ୍ଟା ଆଉ ୟୁଟ୍ୟୁବ୍ ସର୍ଟସରେ ଷ୍ଟ୍ରିଙ୍ଗ ଢାଳି ଦେଉଛନ୍ତି ବ୍ଲୁ, ରେଡ୍, ତ ଭାଇ ବହୁତ କିଛି। ତ ଭାଇ, ଇଏ ହେଲା ସେଇଭଳିଆ ଜିନିଷ।
ତ ଭାଇ, ଦେଖିକି ମାନେ ଏଠି ଭାଇ ଏତେ ଜିନିଷ ଅଛି, ତଳେ ଦେଖେଇ ଦେଉଛି। ତଳେ ବି ଭାଇ କେତେ ଜିନିଷ ଗଦା ହେଇ ସବୁ ଦେଖିପାରୁଥିବେ। ଟୋଟାଲ ମାନେ ହୁଇଲ୍ କଭରଠୁ ଆରମ୍ଭ କରି, ସ୍କ୍ରାଚ୍ ଗାର୍ଡ଼ଠୁ ଆରମ୍ଭ କରିକି ଏପଟେ ମାନେ ସବୁ କିଛି ଭାଇ ଗଦା ହେଇଛି। କେତେ ଜିନିଷ ଭାଇ ଦେଖେଇବି ଭାଇ, ମାନେ ଯେତେ ଏଠି ଆସିକି ଥରେ ଭିଜିଟ୍ କରନ୍ତୁ ତ ଭାଇ ଜାଣିପାରିବେ କେତେ ଜିନିଷ ଅଛି, କ'ଣ କ'ଣ ଅଛି। ତ ଭାଇ ଆମର ଅଛନ୍ତି। ଏଇଟା ଭାଇ ଆମର
ଇଏ ରହିବ ରେଡିଏଟର ଗାର୍ଡ, ସବୁ ଗାଡ଼ିର ପାଇଯିବେ ଆପଣ ମାତ୍ର 380 ରୁପିଜ୍ରେ ରେଡିଏଟର ଗାର୍ଡ ପାଇଯିବେ, ଯେଉଁଟାକି 700, 600 ବିକା ହେଉଛି।
ଭାଇ, ରେଡ଼ିଏଟର ଗାର୍ଡ଼ ବି ଅଛି। ଭାଇ, ମୁଁ କହିଲି ବା, ଥରେ ଭିଜିଟ୍ କରନ୍ତୁ, ଯଦି ନ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଭାଇ, ବହୁତ କିଛି କମ୍ ବଜେଟ୍ରେ ମିଳୁଛି। ଆଉ ବାଇକ୍ ଆସେସରିଜ୍ ଆଜିକାଲି ତ ଜାଣିଥିବେ, ବାଇକ୍ ଚଲେଇବାକୁ ଭାଇ ସମସ୍ତଙ୍କର ପସନ୍ଦ, ଆଉ ବାଇକ୍ କି ଟିକେ ଭଲ ଲୁକ୍ରେ ଆଣିବାକୁ ସମସ୍ତଙ୍କର ପସନ୍ଦ। ତ ଭାଇ, ତା ପାଇଁ ଏଠି ସବୁ କିଛି ଆଭେଲେବୁଲ୍ ଅଛି। ତ ଏଇଟା
ଆପଣ ଜାଣିଥିବେ, ଏଇଟା ଏମ୍ଟିରେ ପତି ଲାଗୁଛି, ଇଣ୍ଟରକ୍ୟୁରେ ଲାଗୁଛି, ଅଲ୍ ବାଇକ୍ରେ ଲାଗୁଛି, ଏକ୍ସଟ୍ରିମ୍ 120ରେ ଲାଗୁଛି। ଆ ପ୍ରାଇସ୍ ରହିବ ମାତ୍ର 400 ରୁପିଜ୍। ଆଉ ଆପଣ ଜାଣିଥିବେ, ଟେଲ୍ଟେଡ୍ ସବୁ ବାଇକ୍ର ନେକେଡ୍ କରୁଛନ୍ତି, ପଛପଟ କାଟି ଟେଲ୍ଟେଡ୍ ଲଗାନ୍ତି। KTM, MT, R15 ସବୁଆଡ଼େ ଟେଲ୍ଟେଡ୍ ଲଗାନ୍ତି। ଆର ପ୍ରାଇସ୍ ମାତ୍ର ରହିବ 380 ରୁପିଜ୍, ହେଭି କ୍ୱାଲିଟିର ରହିବ।
ଭାଇ,
ଏଇଟା ରହିବ ଫୋଲ୍ଡିଂ ବାଲା, ଯୋଉଟାକି ନମ୍ବର ପ୍ଲେଟ୍ ଲୁଚେଇ ପାରିବେ ଆଉ ଖୋଲି ବି ପାରିବେ। ଆର ପ୍ରାଇସ୍ ରହିବ ବି 380 ରୁପିଜ୍।
38, ଦୁଇଟା 38 ରୁପିଜ୍।
ଦୁଇଟା।
ତ ଭାଇ, ମୋ ହିସାବରେ ତ ଫୋଲ୍ଡିଂ ବାଲାଟା ବେଷ୍ଟ, କିନ୍ତୁ ଫୋଲ୍ଡିଂ ବାଲାଟା ଟିକେ ପୋଲିସ ଧରୁଛନ୍ତି, ଯେମିତିକି ମୋର ବି ଧରା ହେଇଥିଲା। ତ ଫୋଲ୍ଡିଂ ବାଲା ଭାଇ ଠିକ୍ ଠାକ୍ ଅଛି ପ୍ରାଇସ୍ କହିବାକୁ ଗଲେ। ଆଉ ଏଠୁ ଭାଇ କେବଳ କିଣିକି ନେଇପାରିବେ, ହୋଲସେଲିଂ। ତ ଆପଣ ଅଲଗା ଜାଗାରେ ଫିଟିଂ କରିବେ, ଏଠି ଫିଟିଂ ହେଇପାରୁଛି।
ବି ଏଇଠି ହେଇପାରୁଛି।
ତ ଫିଟିଂ ପାଇଁ ଏକ୍ସଟ୍ରା ଚାର୍ଜ? ତ fitting ପାଇଁ ଭାଇ ଏକ୍ସଟ୍ରା ଚାର୍ଜେସ୍, ଆଉ ଯାହା ନର୍ମାଲି କିଣିକି ନେଇପାରିବେ।
ଫିଟିଂ ପାଇଁ extra
ତ ଜାଗା ଲୋକେସନଟା ଟିକେ କହିଦେବେ।
ଲୋକେସନ ଝାରପଡ଼ା ଓଭରବ୍ରିଜ୍, ଝାରପଡ଼ା ଓଭରବ୍ରିଜ୍ ପାଖରେ ରାଧିକା କମ୍ପ୍ଲେକ୍ସ ଅଛି, ରିଲାଏନ୍ସ ସ୍ମାର୍ଟ ଅଛି, ତା ସାମ୍ନାରେ ଆପଣ ବାଇକ୍ ୱାର୍ଲଡ ପାଇଯିବେ।
ତ ଭାଇ, ଏବେ ତ ଲୋକେସନ୍ ଭାଇ କହିଦେଲେ, ଆଉ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବି ଲୋକେସନ୍ ପକେଇଦେବି, ଆସିକି ଥରେ ଭିଜିଟ୍ କରିବେ ଆଉ ନିଶ୍ଚିନ୍ତ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତ ମୋତେ ତ ଭାଇ ସବୁ ବହୁତ କିଛି ଜିନିଷ ଅଛି, ଯେଉଁଟାକି ତ ଫୁଲ୍ ଭିଡ଼ିଓରେ ଦେଖି ହେବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।